ମୁଁ ରଶ୍ମିରଞ୍ଜନ ନିଶଙ୍କ, ପ୍ରଧାନ ଶିକ୍ଷକ, ରାମେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟ, ଜଲ୍ଲାରପୁର। ଆମର ଯେଉଁ ସ୍ୱାସ୍ଥ୍ୟ ଶିବିର ହେଇଛି, ଆମର ଏଇ ନିଆଳି ବ୍ଲକର ସତ୍ୟସାଇ ଟ୍ରଷ୍ଟ ଡକ୍ଟର ଚିତ୍ତ ମିଶ୍ରଙ୍କ ମହୋଦୟଙ୍କର ଆନୁକୂଲ୍ୟରେ ଏଠି ଏକ ନିଃଶୁଳ୍କ ସେବା ପ୍ରଦାନ କରାଯାଉଅଛି। ଅନେକ ପେସେଣ୍ଟମାନେ ଏଠି ଆସିଛନ୍ତି। ମୁଖ୍ୟତଃ କାର୍ଡ଼ିଓଲୋଜିର ସାର୍ ଆସିଛନ୍ତି, ପି.କେ. ଦାସ ସାର୍, ଏବଂ ଆମର ମେଡ଼ିସିନ, ସର୍ଜରୀ, ପେଡ଼ିଆଟ୍ରିକ୍ ଏବଂ ଡେଣ୍ଟିଷ୍ଟ, ଏମିତି ଅନେକ ଡକ୍ଟରମାନେ ଆସିଛନ୍ତି। ଏହା ନିଶ୍ଚିତ ଭାବରେ ଆମ ଅଞ୍ଚଳ ପାଇଁ ଏହା ଗୌରବର ବିଷୟ, କାହିଁକିନା ଆମ ଅଞ୍ଚଳରେ ଆମେ ଦେଖିଛେ, ଆମର ଭାରତ ଡାଇବେଟିକ୍ରେ ନମ୍ବର 1, ହାର୍ଟରେ ମଧ୍ୟ କୌଣସି ଗୁଣରେ କମ୍ ନାହିଁ, ପୃଥିବୀରେ 1 ନମ୍ବର। ତେଣୁ ଅନେକ ପେସେଣ୍ଟମାନେ ଗାଁ ଗହଳିରେ ରହିଯାଉଛନ୍ତି। ଆମେ ଦେଖୁଛୁ ଏଠି ଯେଉଁମାନେ ଏଇଠି ଟେଷ୍ଟ ହେଲା ପରେ ଆମେ ଦେଖୁଛୁ, ସେମାନେ ଡାଇବେଟିକ୍ ଜାଣିନାହାନ୍ତି କିନ୍ତୁ ବାହାରୁଛି। ଆପଣଙ୍କର ହାଇ ବ୍ଲଡ଼ ପ୍ରେସର ସେମାନେ ଜାଣିନାହାନ୍ତି କିନ୍ତୁ ଏଠି ବାହାରୁଛନ୍ତି। ଯାହାଫଳରେ ଏଇଭଳି ରୋଗ କିଛି ଲୋକାୟିତ ଲୋକଙ୍କର ରହିଯାଉଛି, ଯେଉଁଗୁଡ଼ାକ ଏହି ମାଧ୍ୟମରେ ଡିଟେକ୍ଟ କରାଯାଉଛି। ଯାହାଫଳରେ ଏହା ନିଶ୍ଚିତ ଭାବରେ ଆମ ଅଞ୍ଚଳର ଲୋକମାନଙ୍କର ସ୍ୱାସ୍ଥ୍ୟ ପାଇଁ ଅନେକ କିଛି ସଚେତନତା ବାର୍ତ୍ତା ପ୍ରଦାନ କରୁଛି।
ନମସ୍କାର, ମୁଁ ଡକ୍ଟର ଆକାଂକ୍ଷା ପଣ୍ଡା। ମୁଁ ଜଣେ ଅର୍ଥୋଡଣ୍ଟିଷ୍ଟ ଆଉ ଚିତ୍ତରଞ୍ଜନ ସେବା ସଦନରେ ଡେଣ୍ଟାଲର ସବୁ ଟ୍ରିଟମେଣ୍ଟ ମୁଁ କରେ। ଆପଣ ପ୍ରତ୍ୟେକ ଗୁରୁବାର ଆସିପାରିବେ ଆଉ ମୋ ପାଖରେ ଆପଣଙ୍କର ଚିକିତ୍ସା କରେଇ ପାରିବେ। କେଉଁ ବି ଦାନ୍ତ ରୋଗ ଥିବ, ମୋତେ ଦେଖେଇବାକୁ ଆସନ୍ତୁ ପ୍ରତ୍ୟେକ ଗୁରୁବାର ଚିତ୍ତରଞ୍ଜନ ସେବା ସଦନରେ। ଆଜି ଆମର ଏଇଠି ଗୋଟେ ହେଲ୍ଥ କ୍ୟାମ୍ପ ହେଇଥିଲା ଜଲ୍ଲାରପୁର ହାଇସ୍କୁଲରେ। ଆମେ ଗୋଟେ ମେଗା ହେଲ୍ଥ କ୍ୟାମ୍ପ କଣ୍ଡକ୍ଟ କରିଥିଲୁ, ଯେଉଁଥିରେ ଆମେ ବିଭିନ୍ନ ଲୋକଙ୍କର ଫ୍ରିରେ ଡାଇଗ୍ନୋସିସ୍ କରିକିରି ଆମେ ତାଙ୍କୁ ଟ୍ରିଟମେଣ୍ଟର ବି ପ୍ଲାନିଂ ଦେଇଦେଇଛୁ। ଏବେ ତାଙ୍କୁ ଖାଲି ଆମ ହସ୍ପିଟାଲକୁ ଆସିବାର ଅଛି ତାଙ୍କ ଟ୍ରିଟମେଣ୍ଟଟା କରାଇବା ପାଇଁ। ଆଉ ଏଇଠି ଆପଣ ଏବେ ଦୂର ବାଟକୁ ଯାଇଥାନ୍ତେ, ଯେମିତି ସାର୍ କହିଲେ, ଦୂର ବାଟକୁ ଯାଇଥାନ୍ତେ ଆଉ ଆପଣଙ୍କ ଟ୍ରିଟମେଣ୍ଟ କରେଇଥାନ୍ତେ, ସେଇଠି ଅଧିକ ଟଙ୍କା ବି ଖର୍ଚ୍ଚାନ୍ତ କରିଥାନ୍ତେ ଆଉ ଯିବା ଆସିବାର ବି ସମୟ ଯାଇଥାନ୍ତା, ଯେଉଁଟା ଆପଣଙ୍କୁ ଏଇଠି ଆମେ ବହୁତ କମ୍ ଟଙ୍କାରେ, ସ୍ୱଳ୍ପ ଖର୍ଚ୍ଚରେ କରିଦେବୁ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ପ୍ଲିଜ୍ ଆସନ୍ତୁ ଚିତ୍ତରଞ୍ଜନ ସେବା ସଦନରେ, ସବୁ ପ୍ରକାର ଚିକିତ୍ସା କରାନ୍ତୁ।
ସାଇରାମ। ମୁଁ ରଜନୀକାନ୍ତ ଦାସ, ଆମର ସତ୍ୟସାଇ ସେବା ସଂଗଠନ ଭୁବନେଶ୍ୱର ଆନୁକୂଲ୍ୟରେ ଏବଂ ପ୍ରାଚୀ ଜନକଲ୍ୟାଣ ସମିତି ନିଆଳିର ସହଯୋଗରେ ଆମେ ଏ ପାଖରେ ଆଜି ଭଗବାନଙ୍କର 100ତମ ଜନ୍ମ ବାର୍ଷିକ ପାଳନ କରିବା ଉଦ୍ଦେଶ୍ୟରେ ଆଜି ଆସି ଏଠି ଏକ ମେଗା ମେଡ଼ିକାଲ କ୍ୟାମ୍ପ କରିଛୁ। ଆଗରୁ ଲୋକମାନଙ୍କୁ ଜଣାଇ ଦିଆଯାଇଛି। ଏଇ କ୍ୟାମ୍ପରେ ଆମର କ୍ୟାପିଟାଲ ହସ୍ପିଟାଲର କାର୍ଡ଼ିଓଲୋଜିର head of the department doctor P.K. Das ଏବଂ ସାଙ୍ଗରେ ଅନ୍ୟାନ୍ୟ ଡାକ୍ତରମାନେ, ଯଥା ଆଖି ଡାକ୍ତର, ଦାନ୍ତର ଡାକ୍ତର, ମେଡ଼ିସିନ ଡାକ୍ତର, ସର୍ଜରୀର ଡାକ୍ତର ଏବଂ ଅନ୍ୟ କିଛି ବିଭାଗର ଡାକ୍ତରମାନେ ମଧ୍ୟ ଆସିଛନ୍ତି। ସେମାନେ ସମସ୍ତେ ଏ ଗାଁର ଏ ସ୍ଥାନୀୟ ଲୋକମାନଙ୍କୁ ପ୍ରଚାର କରାଯାଇଥିବା ପେସେଣ୍ଟମାନଙ୍କୁ, ପୁରୁଣା ଏବଂ ନୂଆ ପେସେଣ୍ଟ ସମସ୍ତଙ୍କୁ ଠିକ୍ ଭାବରେ ଚେକଅପ୍ କରାହେଲା ପରେ ସେମାନଙ୍କୁ ଔଷଧ ମଧ୍ୟ ଦିଆଯିବ ଏବଂ ସେମାନଙ୍କୁ ପ୍ରକୃତ ଉପଦେଶ ଏବଂ ପ୍ରପର୍ ଗାଇଡ଼ାନ୍ସ ଅନୁସାରେ ସେମାନେ ଅନ୍ୟ କୌଣସି ହସ୍ପିଟାଲକୁ ଯିବା ଏବଂ ଆସିବା କିମ୍ବା ଅନ୍ୟ କୌଣସି ଆଡ଼ମିସନ୍ ହେବା ଆବଶ୍ୟକତା ଦେଖିକି ଡାକ୍ତରମାନେ ଜଣାଇଦେବେ। ଏବଂ ଏହା ହେଉଛି ଆଜିର ଏଇ କ୍ୟାମ୍ପର ବଡ଼ ଉଦ୍ଦେଶ୍ୟ।
ମୋର ପରିଚୟ ହେଉଛି, ମୁଁ ଡକ୍ଟର ଗିରିଜା ଶଙ୍କର ନାୟକ, ସର୍ଜରୀର ସ୍ପେଶାଲିଷ୍ଟ। ଆଜି ମୁଁ ଏଇ ଗୋଟେ ପବିତ୍ର ଦିନରେ ଶ୍ରୀ ସତ୍ୟସାଇ ବାବାଙ୍କର 100ତମ ଜନ୍ମ ଉତ୍ସବରେ ତାଙ୍କରି ସେବା ସଦନ ସଂଗଠନ ତରଫରୁ ଏଇ ଯେଉଁ ଜଲ୍ଲାରପୁର ହାଇସ୍କୁଲରେ ଯେଉଁ ହେଲ୍ଥ କ୍ୟାମ୍ପଟି କରାଯାଇଛି, ଖୁବ୍ ଭଲ ଭାବରେ ଏଇଟାକୁ ଅନୁଷ୍ଠାନକୁ ଖୁବ୍ ଭଲ ଭାବରେ ଏଇଟାକୁ ଆମର ଆୟୋଜନ କରାଯାଇଛି ଏବଂ ଲୋକମାନେ ମଧ୍ୟ ସବୁ କ୍ଷେତ୍ର, ସବୁ ଅଲଗା ଅଲଗା ସ୍ପେଶାଲିଷ୍ଟ, ମୁଁ ତ ସର୍ଜରୀର, ଅଲଗା ଅଲଗା ସ୍ପେଶାଲିଷ୍ଟର ମେଡ଼ିସିନ, ସ୍କିନ୍, ଗାଇନିକ୍, ପେଡ଼ିଆଟ୍ରିକ୍ର ସବୁ ଆସିଛନ୍ତି। ତ ଏଇ ସବୁ ବିଭାଗ ପାଇଁ ଡାକ୍ତରମାନେ ଯେଉଁ ଆସିଛନ୍ତି, ଅନ୍ୟମାନେ ସେବା ସତ୍ୟସାଇ ସେବା ସଂଗଠନର କର୍ମକର୍ତ୍ତାମାନେ ମଧ୍ୟ ସାହାଯ୍ୟ ସହଯୋଗ ଯେଉଁ ମାନେ କରୁଛନ୍ତି। ଖୁବ୍ ଭଲ ଭାବରେ ଆୟୋଜନ ହେଇଛି ଏବଂ ସବୁ ଖୁବ୍ ଭଲ ଭାବରେ ଲୋକ ଶାନ୍ତି ଶୃଙ୍ଖଳାର ସହିତ, ଅନେକ ଲୋକ ଭିଡ଼ ବି ମଧ୍ୟ ହେଉଛି, ଆସି ଦେଖେଇକିରି ଏସବୁ ଉପକୃତ ହେଉଛନ୍ତି। ତାଙ୍କ ତରଫରୁ ଚିକିତ୍ସା ପତ୍ର ଆଉ ଔଷଧପତ୍ର ମଧ୍ୟ ତାଙ୍କୁ ମାଗଣା ବିତରଣ କରାହେଉଛି।
ଆଉ ତାଙ୍କର ପରାମର୍ଶ, ସେମାନେ ଯେଉଁ ଚିକିତ୍ସା ପରାମର୍ଶ ନେଉଛନ୍ତି, ଖୁବ୍ ମାଗଣାରେ ନେଉଛନ୍ତି ଏବଂ ଖୁବ୍ ଭଲ ଲାଗୁଛି। ଏଥିରେ ମଧ୍ୟ ମୁଁ ଖୁବ୍ ଆନନ୍ଦିତ ଏବଂ ଏଇଭଳିଆ ପରିବେଶ, ଏଇଭଳିଆ ଅନୁଷ୍ଠାନ ତରଫରୁ ଏଇଭଳି ଚିକିତ୍ସା ସମ୍ବନ୍ଧୀୟ ଆହୁରି ହେଲ୍ଥ କ୍ୟାମ୍ପ ଯେଉଁଟା କରାହେଉଛି, ଏଇଟା ଆହୁରି ମଧ୍ୟ କରିବା ଉଚିତ ଏବଂ କଲେ ମଧ୍ୟ ଏ ଅଞ୍ଚଳବାସୀଙ୍କ ପାଇଁ ଉପକୃତ ଏବଂ ସମସ୍ତଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ଭଲ ଖବର ହେଇ ରହିବ।
ସତ୍ୟସାଇ ସେବା ଅର୍ଗାନାଇଜେସନ୍ କଟକ ଡିଷ୍ଟ୍ରିକ୍ଟର ଡିଷ୍ଟ୍ରିକ୍ଟ ୟୁଥ୍ କୋଅର୍ଡ଼ିନେଟର ସୁଜିତ କୁମାର ଦାସ। ଆଜି ନିଆଳି ନିକଟସ୍ଥ ରାମେଶ୍ୱର ହାଇସ୍କୁଲରେ ସତ୍ୟସାଇ ସେବା ସଂଗଠନ କଟକ ଡିଷ୍ଟ୍ରିକ୍ଟ ଓ ପ୍ରାଚୀ ଜନକଲ୍ୟାଣ ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ଏକ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହେଉଛି। ଏଠାରେ ପାଖ ଆଖର ଯେଉଁ ଗାଁ ମାନଙ୍କରୁ ବହୁତ ଲୋକମାନଙ୍କୁ ଆଣି ସେମାନଙ୍କୁ ଆଇ ଚକ୍ଷୁ ବିଭାଗ, ଦନ୍ତ ବିଭାଗ ଏବଂ ଗାଇନୋକୋଲୋଜି, କାର୍ଡ଼ିଓଲୋଜି, ପେଡ଼ିଆଟ୍ରିକ୍, ସର୍ଜରୀ, ମେଡ଼ିସିନ ଏହିପରି ଛଅ ସାତଟି ଡିପାର୍ଟମେଣ୍ଟରୁ ଡକ୍ଟରମାନେ ଆସିଛନ୍ତି। ସାତ ଆଠ ଜଣ ଡକ୍ଟର ଆସିଛନ୍ତି। ସେମାନେ ଏଇ ଯେତେ ପାଖ ଆଖର ଲୋକମାନଙ୍କୁ ସ୍ୱାସ୍ଥ୍ୟ ଚେକଅପ୍ କରି ତାଙ୍କୁ ଉପଯୁକ୍ତ ପରାମର୍ଶ ସହିତ ଦେବା ସହିତ ମେଡ଼ିସିନ ବି ରେଫର କରୁଛନ୍ତି। ଏଇଠି ଗୋଟେ ଜିନିଷ କହିଦେଉଛି, ଆଗକୁ ଗୋଟେ କ୍ୟାନ୍ସର ଡିଟେକ୍ସନ୍ ପ୍ରୋଗ୍ରାମ ମଧ୍ୟ ଏଇଠି କରାଯିବ।
ନମସ୍କାର, ମୁଁ ଡକ୍ଟର ଇପ୍ସିତା ମହାନ୍ତି, ସ୍ତ୍ରୀ ଓ ପ୍ରସୂତି ବିଭାଗର ଡକ୍ଟର। ଆଜି ଜଲ୍ଲାରପୁର ଗାଁରେ ଆମର ଗୋଟେ ହେଲ୍ଥ କ୍ୟାମ୍ପ ଅର୍ଗାନାଇଜ୍ କରାହେଇଥିଲା ଶ୍ରୀ ସତ୍ୟସାଇ ସେବା ସଂଗଠନ ଆଉ ଚିତ୍ତରଞ୍ଜନ ସେବା ସଦନ ନିଆଳିର ଜଏଣ୍ଟ କୋଅପରେସନରେ। ଆମ ହିସାବରେ ଏମିତି ଆମେ ଫ୍ୟୁଚରରେ ବହୁତ ଗୁଡ଼ିଏ ଏକ୍ସଟ୍ରା ହେଲ୍ଥ କ୍ୟାମ୍ପ କରିବୁ, ଖାଲି ଏଇଠି ନୁହେଁ, ଆଖପାଖ ନିଆଳିର ସବୁ ଜାଗାରେ। ଆମେ ଚାହୁଁଛୁ କି ଲୋକମାନେ ଯେତିକି ଜାଣି, ଆମେ ଯେତିକି ପାରିବୁ ସେତିକି free treatment options, referral, ଆମେ ଏଇସବୁ ଜିନିଷ ଗାଁରୁ ଗାଁ ବୁଲିକି ହେଲ୍ପ କରିକି କିଛି କରିପାରିବୁ। ଆଶା କରୁଛୁ ଫ୍ୟୁଚର ହେଲ୍ଥ କ୍ୟାମ୍ପସରେ ବି ଆପଣମାନେ ଆସିବେ ଆଉ ଏଇ ଅନୁଷ୍ଠାନକୁ ସକ୍ସେସଫୁଲ୍ ବନାଇବେ। Thank you.
ମୁଁ ବିଚିତ୍ରାନନ୍ଦ ମହାନ୍ତି, କଟକ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ସତ୍ୟସାଇ ଅର୍ଗାନାଇଜେସନ୍। ଆମର ସତ୍ୟସାଇ ଅର୍ଗାନାଇଜେସନ୍ ଗୋଟିଏ ସେବା ଅର୍ଗାନାଇଜେସନ୍ ଓ ଆଧ୍ୟାତ୍ମିକ ଅର୍ଗାନାଇଜେସନ୍। ତେଣୁକରି ସେବା କାମଟା ହେଉଛି ଆମର ମୁଖ୍ୟ। ସେଥିପାଇଁ ଆମେ ଏଠି ମେଡ଼ିକାଲ କ୍ୟାମ୍ପ କରିଛୁ। ମେଡ଼ିକାଲ କ୍ୟାମ୍ପରେ ବିଭିନ୍ନ ଡକ୍ଟରମାନେ ସବୁ ଆସିଛନ୍ତି। ସେମାନେ ଲୋକମାନଙ୍କର ଆୱାରନେସ୍ କରାଉଛନ୍ତି, ପ୍ଲସ୍ ସେମାନଙ୍କର ଚେକଅପ୍ କରୁଛନ୍ତି। ଏଇ ହିସାବରେ ସାତ ଆଠ ଜଣ ଡକ୍ଟର ଆସିଛନ୍ତି। I surgeon, paediatric, cardiology, ଏମାନେ ସମସ୍ତେ ଏଠି ଆସିଛନ୍ତି, ଲୋକମାନଙ୍କର ସେବାରେ କରୁଛନ୍ତି।
ମୁଁ ଏଠି ଡକ୍ଟର ବିନୋଦ କୁମାର ମିଶ୍ର, ଶିଶୁ ରୋଗ ବିଶେଷଜ୍ଞ। ଆଉ ମୁଁ ଥିଲି ଆଗରୁ ଓଡ଼ିଶା ସରକାରଙ୍କର ଅଧୀନରେ ଥିଲି। ଏବେ ଚିତ୍ତରଞ୍ଜନ ସେବା ସଦନରେ ମଧ୍ୟ ସାପ୍ତାହିକ ଦୁଇଥର ଆସିବାକୁ ପଡ଼ୁଛି ଏବଂ ପିଲାମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଏଇ ଯେଉଁ ସୁବିଧା ଏଠି ଦିଆଯାଇଛି ସ୍ୱାସ୍ଥ୍ୟ ଶିବିର, ମାଗଣା ସ୍ୱାସ୍ଥ୍ୟ ଶିବିରରେ, ତାହା ଏକ ମହନୀୟ କାର୍ଯ୍ୟ। ସାଇ ସଂସ୍ଥା ସହିତ ସମ୍ପୃକ୍ତି ଏବଂ ସେବା ମନୋଭାବ ଏଠାରେ ଡାକ୍ତରଙ୍କ ଦ୍ୱାରା ଲୋକଙ୍କର ସେବା କରାଯାଉଛି। ସେଇଟା ଗୋଟେ ଲୋକଙ୍କୁ ସୁଯୋଗ ଏବଂ ଆମର ସଂସ୍ଥା ତରଫରୁ ମଧ୍ୟ ଏଇଟା କରାଯାଉଛି। ଏଇଟା ଖୁସିର କଥା ଏବଂ ସମସ୍ତେ ଆହୁରି ଅଧିକ ଅଧିକ ସଂଖ୍ୟାରେ ଆସିକି ଏଠି ନିଜର ମାଗଣା ସ୍ୱାସ୍ଥ୍ୟ ସେବା ପାଉଛନ୍ତି।
ରାଜଶ୍ରୀ ସିଂ, ଦୀନା ସିଂ ପାଟନା ଆମ ଘର, ନିଆଳି। ଆଜି ହେଉଛି ଗୋଟେ ଭଲ ଶୁଭ ଦିନ ଆଉ ଏହା ହେଉଛି ସତ୍ୟସାଇ ବାବାଙ୍କର 100ତମ ଜନ୍ମବାର୍ଷିକ। ତାରି ଉପଲକ୍ଷରେ ଏଇଟା କରାଯାଇଛି। ଆଉ ଏଇଟା ହେଉଛି ଆମର ଟ୍ରଷ୍ଟ, ପ୍ରାଚୀ ଜନକଲ୍ୟାଣ ଟ୍ରଷ୍ଟ। ଏଇଟା ଆମର ପ୍ରଥମ କରିକିନା ଆଜି ଏଇ ନୂତନ ଭାବରେ ଏଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହିପରି କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ। ଏହାର ସୁବିଧା ସୁଯୋଗ ନିଅନ୍ତୁ। ଫ୍ରି ଅଫ୍ କଷ୍ଟରେ ଟ୍ରିଟମେଣ୍ଟ ଦିଆଯାଉଛି ଆଉ ସବୁ ପ୍ରକାରର ଡକ୍ଟରମାନେ ଏଠାରେ ଆସିଛନ୍ତି ବାହାରୁ।
ମୁଁ ଡକ୍ଟର ରଞ୍ଜନ କୁମାର ପାଣି, ଚିତ୍ତରଞ୍ଜନ ସେବା ସଦନରେ ରେସିଡେଣ୍ଟ ମେଡ଼ିକାଲ ଅଫିସର ହିସାବରେ କାମ କରୁଛି। ଆଜି ସତ୍ୟସାଇ ସେବାଶ୍ରମ ତରଫରୁ ଏବଂ ଆମ ଚିତ୍ତରଞ୍ଜନ ସେବା ସଦନ ତରଫରୁ ଏଠି ଗୋଟେ ହେଲ୍ଥ କ୍ୟାମ୍ପ ଆୟୋଜନ କରାଯାଇଛି ଜଲାରପୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ। ତ ଆମେମାନେ ଆସିଛୁ, ବାହାରୁ ବି କିଛି ଡାକ୍ତର ଆସିଛନ୍ତି। ତେଣୁ ଏଠି ଲୋକ ମୁଁ ଦେଖୁଛି ଆସୁଛନ୍ତି, କିଛିଟା ହେଇ ଗହଳି ବି ହେଇଛି। ଆଉ ନିଜ ନିଜ ଡିପାର୍ଟମେଣ୍ଟ ତରଫରୁ ଡାକ୍ତରମାନେ ଦେଖୁଛନ୍ତି, ପ୍ରେସକ୍ରିପସନ୍ ଦିଆହେଉଛି, ଆଡ଼ଭାଇସ୍ ବି କରାହେଉଛି। ପ୍ରଥମତଃ ଲୋକମାନଙ୍କର ଆୱାରନେସ୍ ନାହିଁ, ଜାଣିନାହାନ୍ତି ଏଠି ଗୋଟେ କିଛି ଏମିତି କ୍ୟାମ୍ପ ଭଳିଆ ହୁଏ ବୋଲିକିରି ଆଉ ମାଗଣାରେ ଲୋକ ଦେଖନ୍ତି ବୋଲିକିରି। ସେଇଟା ଶୁଣିକିରି ଲୋକମାନେ ଖୁସି।
ତାପରେ ଆମେ ତାଙ୍କୁ ପରାମର୍ଶ ବି ଦେଉଛୁ, ଏଇଠିକି ଗଲେ ଭଲ, ଏଇ ଜିନିଷଟା କରିବୁ। ଯେମିତି ଦାନ୍ତ ଡାକ୍ତରାଣୀ କହିଲେ, ତାଙ୍କ ଆସିଲେ ମୋ ପାଖକୁ ଚିତ୍ତରଞ୍ଜନ ସେବା ସଦନ ଆସିଲେ ସେ ତାଙ୍କର ଦାନ୍ତର ଚିକିତ୍ସା ଭଲ କରିପାରିବେ। ବର୍ତ୍ତମାନ ଡାଇଗ୍ନୋସିସ୍ଟି କରିଦେଲେ ଟ୍ରିଟମେଣ୍ଟ ପାଇଁ ଆଗକୁ ବଢ଼ିବେ। ଏବେ ଯାଇଥାନ୍ତେ କଟକ, ଭୁବନେଶ୍ୱର, ଦୁନିଆ ଖର୍ଚ୍ଚ କରିଥାନ୍ତେ, ଯାତ୍ରା ଦେଖା କାକରା ବିକା କରିଥାନ୍ତେ, ତେଣୁ ଟାଇମ୍ ହେଇଥାନ୍ତା। ବର୍ତ୍ତମାନ ଅଳ୍ପ ଖର୍ଚ୍ଚରେ, ସ୍ୱଳ୍ପ ଖର୍ଚ୍ଚରେ ଘର ପାଖରେ ସେଇ ଟ୍ରିଟମେଣ୍ଟଟା ସେମାନେ ଆଭେଲ୍ କରିପାରିବେ।
ଆଚ୍ଛା, ମୋ ନାଁ ହେଉଛି ଡକ୍ଟର ପି.କେ. ଦାସ। ମୁଁ ଜଣେ ହୃଦରୋଗ ବିଶେଷଜ୍ଞ ଅଛି। ଏବେ କ୍ୟାପିଟାଲ ହସ୍ପିଟାଲରେ କାମ କରୁଛି ହୃଦରୋଗ ବିଶେଷ ବିଭାଗରେ। ଆମେ ତ ଏମିତି କଣ୍ଟିନ୍ୟୁ ଆମେ ରେଗୁଲାରଲି ଏମିତି ଫ୍ରି କ୍ୟାମ୍ପ କରୁ ବାବାଙ୍କର, ଯେଉଁ ସତ୍ୟସାଇ ବାବାଙ୍କର ଅର୍ଗାନାଇଜ ତରଫରୁ। ଆଜି ଆକ୍ଚୁଆଲି ଆମର ଏଠି କରିବା ଥିଲା କେଉଁଠି, ଭୁବନେଶ୍ୱରର ବା ସାଇଜନିଆ କରିବାର ଥିଲା। ଆଉ ଯେହେତୁ ଏଇଟା ପ୍ରି ଫିକ୍ସ ହେଇଥିଲା, ସେଇଟାକୁ କ୍ୟାନସଲ୍ କରିକି ଆସିଛୁ। ଦେଖୁଛୁ, ପେସେଣ୍ଟମାନେ ଦେଖୁଛୁ, ବହୁତ ସଂଖ୍ୟାରେ ପେସେଣ୍ଟମାନେ ଆସିଛନ୍ତି। ସେମାନଙ୍କର ECG ହେଉଛି, ବ୍ଲଡ଼ ପ୍ରେସର ମପା ହେଉଛି, ହାର୍ଟ ଚେକଅପ୍ ହେଉଛି, ହେଇକରି ଔଷଧପତ୍ର ଦିଆଯାଉଛି ସମସ୍ତଙ୍କୁ। ଆଉ ସେମାନଙ୍କୁ ରୋଗର ପ୍ରତିଷେଧକ ଅବସ୍ଥାରେ ମଧ୍ୟ କୁହାଯାଉଛି କେମିତି ଆମେ ହାର୍ଟ ରୋଗ ନ ହେବା ପାଇଁକା କ'ଣ ପଦକ୍ଷେପ ନେବା, ସେ ବିଷୟରେ ତାଙ୍କୁ ବି କୁହାଯାଉଛି।
ମୁଁ ଡାକ୍ତର ନିର୍ମଳ ଚନ୍ଦ୍ର ରାଉତ, ଶିଶୁ ରୋଗ ବିଶେଷଜ୍ଞ। ସରକାରୀ ଚାକିରିରୁ ଅବ୍ୟାହତି ପରେ କିମ୍ସ ମେଡ଼ିକାଲ କଲେଜରେ ଥିଲି। ଏବେ ବି ସେଠୁ ଅବ୍ୟାହତି ନେଇଛି। ଆଉ ଆଜି ଏ ମେଗା ସ୍ୱାସ୍ଥ୍ୟ ଶିବିରରେ ପେସେଣ୍ଟ ମାନେ, ଶିଶୁ ରୋଗର ପିଲାମାନେ ଆସି ଦେଖେଇକିରି ଗଲେଣି, ପୁଣି ବି ଆସିବେ। ଭଲ ଆଟେଣ୍ଡାନ୍ସ ହେଉଛି ପିଲାମାନଙ୍କ ପାଇଁ। ଏ ସାଧାରଣ ବେମାରୀ, ଥଣ୍ଡା, କାଶ, ଝାଡ଼ା, ଜ୍ୱର ଏସବୁ ଛଡ଼ା ଦୁଇଟା ପେସେଣ୍ଟ ସିରିୟସ୍ ପେସେଣ୍ଟ ଆସିଥିଲେ। ସିରିୟସ୍ ମାନେ କ୍ରିଟିକାଲ ପେସେଣ୍ଟ। ଗୋଟେ ବାତ ବେମାରୀ, କନଭଲସିଭ୍ ଡିଜର୍ଡର ପିଲା ଥିଲା, ଆଉ ଗୋଟେ ସର୍ଜିକାଲ ପେସେଣ୍ଟ ଥିଲା। ଏ ଯୋଡ଼ିଏ ପେସେଣ୍ଟ ଆସିଥିଲେ। ସେମାନଙ୍କୁ ଆମେ ନିୟରେଷ୍ଟ ରେଫରାଲ ହସ୍ପିଟାଲକୁ କହିଲୁ ଦେଖା କରି ସେଠି ଟ୍ରିଟମେଣ୍ଟ ନେବା।
ନମସ୍କାର, ମୁଁ ମାନସୀ ଦାସ, ସୃଷ୍ଟି ହସ୍ପିଟାଲରୁ ଆସିଥିଲୁ। ଆଜିର ମେଗା କ୍ୟାମ୍ପ ଥିଲା ଜଲ୍ଲାରପୁରର ହାଇସ୍କୁଲରେ। ଫ୍ରି କ୍ୟାମ୍ପ ଥିଲା ଆଜି। ଆୱାରନେସ୍ ମାଧ୍ୟମରେ ସମସ୍ତଙ୍କୁ ଜଣାଇ ଦିଆଯାଉଛି କାହାର କ'ଣ ଅସୁବିଧା ଅଛି। ଲୋକମାନଙ୍କର ଡାଇଗ୍ନୋସିସ୍ ଦେଖିଲୁ ଆମେ, କାହାର ମୋତିଆ ବିନ୍ଦୁ ଅଛି ତାକୁ ଜାଣିବାକୁ ପାଇଲୁ, ତାଙ୍କୁ ଆଡ଼ଭାଇସ୍ କଲୁ କେଉଁ ହସ୍ପିଟାଲ ଯାଇ ଟ୍ରିଟମେଣ୍ଟ ହେବା ପାଇଁ।
ନମସ୍କାର, ମୁଁ ଇପ୍ସିତା ରାଉତରାୟ। ସୃଷ୍ଟି ହସ୍ପିଟାଲ ତରଫରୁ କ୍ୟାମ୍ପ ଯେଉଁ ଗୋଟେ ହେଇଛି, ମେଗା କ୍ୟାମ୍ପ। ଏଠି ମୋତିଆବିନ୍ଦୁ ସହିତ ବି ବହୁତ ସାରା ପେସେଣ୍ଟ ଆପଣ ଆସିଲେ ଦେଖେଇକି ଯାଇପାରିବେ ବି। ଆପଣ ଏଠି ଆସିକି ଦେଖେଇଲେ ବି ଆମ ହସ୍ପିଟାଲ ନେଇକି ହସ୍ପିଟାଲ ତରଫରୁ ଅପରେସନ୍ ପାଇଁ ବି ଯାଇପାରିବେ। ହସ୍ପିଟାଲକୁ ଯାଇକି ଫ୍ରିରେ ଆପଣଙ୍କର ଯଦି ଆଧାର କାର୍ଡ଼ ହଉ ଆଉ ରାସନ କାର୍ଡ଼ ହଉ ବି, ସେଥିରେ ଦେଖେଇକି ଆପଣ ଫ୍ରିରେ ଅପରେସନ୍ ବି କରିପାରିବେ। ଯିଏ ବି ମଉସା ମାଉସୀ ମାନେ ଆସୁଛନ୍ତି, ସେ ଆସିକି ଦେଖେଇବେ। ଦେଖେଇଲା ପରେ ଆମେ କହିବୁ କି କାହାର ମୋତିଆବିନ୍ଦୁ ହେଇଛି କି କ'ଣ ଅସୁବିଧା କାହାର ଅଛି। ସେ ଦେଖେଇଲା ପରେ ଆସିଲେ ଆମେ ତାଙ୍କୁ ଦେଖିକି କହିପାରିବୁ। ବେଶୀ ରୋଗ ତ ବାହାରିଛି, କାହାର ମୋତିଆବିନ୍ଦୁ ବହୁତ ସାରା ବାହାରିଛି ଆଉ ଚଷମା ବି ଅଛି କାହାର କିଛି। ଆମେ ବି କହିଛୁ ଚଷମା ଟେଷ୍ଟ ପାଇଁ ଯାଇପାରିବେ ଆମ ହସ୍ପିଟାଲକୁ। ଆପଣଙ୍କର କୌଣସି ଫ୍ରି ବିଲ୍ ନିଆଯାଉ ନାହିଁ, ଫ୍ରିରେ ଦେଖୁଛନ୍ତି। ଆଉ ଯାହା ଚଷମା ପାଇଁ ଆପଣ ପଇସା ଦେବେ, ଆଉ କିଛି ଆମର ନାହିଁ, ଫ୍ରି ନିଆଯାଉନି। ଡକ୍ଟର ବି ଆସୁଛନ୍ତି ଆମର ଗଭର୍ଣ୍ଣମେଣ୍ଟରୁ, ସେ ବି ଦେଖୁଛନ୍ତି। ଚାହିଁଲେ ଆପଣ ସେଠି ବି ଦେଖେଇ ପାରିବେ। ଆଉ ମୋତିଆବିନ୍ଦୁ ପ୍ରାୟ ଆମର ହେଉଛି ଅପରେସନ୍ ଆଉ।
ମୁଁ ହେଲି ରାଜେନ୍ଦ୍ର ପ୍ରସାଦ ସାହୁ, ନିଆଳି ନିକଟସ୍ଥ ନରିଶ ଗ୍ରାମର ଅଧିବାସୀ। 2013ରୁ ସରକାରୀ ଚାକିରିରୁ ଅବସର ନେବା ପରେ ମୁଁ ଆସି ମୋ ଗାଁରେ ରହୁଅଛି। ଆଜି ଏଠାରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଇଟା ସତ୍ୟସାଇ ସେବା ସଂଗଠନ ଓଡ଼ିଶା କଟକ ଜିଲ୍ଲା ଏବଂ ଆମର ପ୍ରାଚୀ ଜନକଲ୍ୟାଣ ଟ୍ରଷ୍ଟ ନିଆଳି, ଏ ଦୁଇଟି ଯାକ ଅନୁଷ୍ଠାନର ଆନୁକୂଲ୍ୟରେ ଏ କାର୍ଯ୍ୟକ୍ରମଟି ଏଠାରେ ଅନୁଷ୍ଠିତ ହେଉଛି। ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା ଗ୍ରାମାଞ୍ଚଳର ଲୋକମାନଙ୍କୁ ସ୍ପେଶିଆଲିଷ୍ଟ ଡାକ୍ତରମାନଙ୍କର ଯେଉଁ ପରାମର୍ଶ ଦେବା କଥା। ସେମାନେ ଗ୍ରାମାଞ୍ଚଳ ଲୋକମାନେ ଆସିବେ, ସେମାନେ ତାଙ୍କୁ ପରୀକ୍ଷା କରିବେ। ପରୀକ୍ଷା କଲା ପରେ ଯାହା ପରାମର୍ଶ ଦେବେ, ତା ସାଥିରେ ମଧ୍ୟ ଲାବୋରେଟୋରୀ ଟେଷ୍ଟ, ECG ଏସବୁ କରାହେଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆଜିର କ୍ୟାମ୍ପର, ଯେଉଁଠି ଗାଁ ଗହଳି ଲୋକ ଗୋଟେ ସ୍ପେଶିଆଲିଟି ଡକ୍ଟରଙ୍କୁ ଦେଖାଇବାକୁ ଯିବେ, ସେଠି ଅନ୍ତତଃ ତାଙ୍କୁ ପଇସା ତ ଯଥେଷ୍ଟ ଦେବାକୁ ପଡ଼ିବ, 500 ଟଙ୍କାରୁ କମ୍ ନୁହଁ ଫିସ୍। ତାପରେ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ, ନହେଲେ ଗୋଟେ ଦିନ ଆଗରୁ ଯାଇକରି ଲାଇନ୍ ଲଗାଇବାକୁ ପଡ଼ିବ ତାଙ୍କ ରେସିଡେନ୍ସିରେ ହେଉ କି ତାଙ୍କର ଯେଉଁ ଡାକ୍ତରଖାନାରେ ସେମାନେ ଅଛନ୍ତି। ସେହିପରି ଡାକ୍ତରମାନଙ୍କୁ ଡାକି, ସ୍ପେଶିଆଲିଟି ଡାକ୍ତରମାନଙ୍କୁ ଡାକି ଆମେ ଏଠାରେ ବିନା ମୂଲ୍ୟରେ ନିଃଶୁଳ୍କ ସେଇ ଚିକିତ୍ସା ସୁବିଧା ଆମେ ଲୋକମାନଙ୍କୁ ପ୍ରଦାନ କରୁଛୁ। ଆଜି ଯେଉଁ ଡିପାର୍ଟମେଣ୍ଟ ସବୁ ଆମର ଏଠାରେ ଡାକ୍ତରମାନେ ଆସିଛନ୍ତି, ଲୋକମାନେ ଉପକୃତ ହେଉଛନ୍ତି, ତାହା ହେଲା ମେଡ଼ିସିନ, ଗାଇନିକ୍, ସର୍ଜରୀ, ପେଡ଼ିଆଟ୍ରିକ୍, ଆଖି, ଦାନ୍ତ ଏସବୁ ବିଭାଗରୁ ସବୁ ଡାକ୍ତରମାନେ, ସ୍ପେଶାଲିଟି ଡକ୍ଟର ଆସିଛନ୍ତି, ଅଭିଜ୍ଞ ପୁଣି ବରିଷ୍ଠ ଡାକ୍ତର ଆସିଛନ୍ତି। ବିଶେଷ କରି ହୃଦରୋଗର ଜଣେ ବରିଷ୍ଠ ଡାକ୍ତର, ଯାହାଙ୍କର ଭାରତବର୍ଷରେ ବି ଖ୍ୟାତି ଅଛି, ସେପରି ଜଣେ ଡାକ୍ତର, ସେ ହେଉଛନ୍ତି ଡକ୍ଟର ପ୍ରଭାତ କୁମାର ଦାସ, ଯିଏ ଆମ କାକଟପୁର ଅଞ୍ଚଳର ବାସିନ୍ଦା। ସିଏ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଯେଉଁ କାର୍ଡ଼ିଓଲୋଜି ବିଭାଗ ଅଛି, ତା'ର ମୁଖ୍ୟ ଅଛନ୍ତି। ବିଶେଷ କରି ଲୋକମାନଙ୍କୁ ସ୍ପେଶାଲିଟି ଡାକ୍ତରମାନଙ୍କ ସାଥିରେ ସାକ୍ଷାତ କରାଇ, ତାଙ୍କର ରୋଗ ନିରୂପଣ କରି, ତାଙ୍କଠାରୁ ପରାମର୍ଶ ଗ୍ରହଣ କରିବା, ତାଙ୍କଠାରୁ ପ୍ରେସକ୍ରିପସନ୍ ପାଇବା, ତାଙ୍କଠାରୁ କ'ଣ ଟେକ୍ନିକାଲ ଟେଷ୍ଟ ହେବ ସେଠୁ ପରାମର୍ଶ ନେବା। ଟେକ୍ନିକାଲ ଟେଷ୍ଟ ଆମର ଏଠି ମଧ୍ୟ ପାଥୋଲୋଜି ଟେଷ୍ଟ, ବ୍ଲଡ଼ ଟେଷ୍ଟ ହେଉଛି, ECG ହେଉଛି, ଏସବୁ କରାହେଉଛି। ତେଣୁ ଆଜିର ଉଦ୍ଦେଶ୍ୟ ହେଲା ଗ୍ରାମାଞ୍ଚଳ ଲୋକମାନଙ୍କୁ ସ୍ପେଶାଲିଟି ଡାକ୍ତରମାନଙ୍କର ଚିକିତ୍ସା ଯୋଗାଇ ଦେବା। ଏଇଟା ହେଉଛି ଉଦ୍ଦେଶ୍ୟ, ସେ ପୁଣି ବିନା ମୂଲ୍ୟରେ ଆଉ ଅତି ସହଜରେ।